ଶ୍ରୀମନ୍ଦିରରେ ମହାସ୍ନାନ। ମଙ୍ଗଳଆଳତୀ ପରେ ମଇଲମ ଚାଲିଥିବା ଅବସ୍ଥାରେ ଜୈନିକ ସେବାୟତ ସିଂହାସନରେ ବସିଥିବା ପାଳିଆ ସେବକଙ୍କୁ ଛୁଇଁ ଦେବାରୁ ହେଲା ମହାସ୍ନାନ। ମହାସ୍ନାନ ନୀତି ପାଇଁ ସର୍ବସାଧାରଣ ଦର୍ଶନ ଏବଂ ନୀତି ବନ୍ଦ ରହିଛି। ପାଣିରେ ଧୋଇବା ପରେ ମହାପ୍ରଭୁଙ୍କ ପରବର୍ତ୍ତୀ ନୀତି ଏବଂ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବ। ତେବେ ଶ୍ରୀମନ୍ଦିରରେ ମହାସ୍ନାନ। ମଙ୍ଗଳଆଳତୀ ପରେ ମଇଲମ ଚାଲିଥିବା ଅବସ୍ଥାରେ ଜୈନିକ ସେବାୟତ ସିଂହାସନରେ ବସିଥିବା ପାଳିଆ ସେବକଙ୍କୁ ଛୁଇଁ ଦେବାରୁ ମହାସ୍ନାନ ହେଲା। ମହାସ୍ନାନ ନୀତି ପାଇଁ ସର୍ବସାଧାରଣଙ୍କ ଦର୍ଶନ ଏବଂ ନୀତି ବନ୍ଦ ରହିଛି। ପାଣିରେ ଧୋଇବା ପରେ ମହାପ୍ରଭୁଙ୍କ ପରବର୍ତ୍ତୀ ନୀତି ଏବଂ ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଯିଏ ରହିଥିଲେ ପାଳିଆ ସେବକ, ସିଂହାସନରେ ବସିଥିବା ସମୟରେ ସେବାୟତ ଜଣକ କେମିତି ତାକୁ ଛୁଇଁ ଦେଇଥିଲେ, ଯାହା ନୀତି ନିୟମ ରହିଛି ସେ ତ ନିହାତି ଭାବରେ ଜାଣିଥିବେ, ପୁରା କଣ ରହିଛି ଘଟଣା?
ଦେଖନ୍ତୁ, ବିଭିନ୍ନ ପ୍ରକାର ମହାସ୍ନାନ ରହିଛି। ଆଜି ଛୁଆଁ ମହାସ୍ନାନ କରାଯାଇଛି। ଛୁଆଁ ମହାସ୍ନାନ ଅର୍ଥ ପାଳିଆ ପୁଷ୍ପାଳ ଯେତେବେଳେ ମହାପ୍ରଭୁଙ୍କର ମଇଲମ ସେବା କରୁଥିଲେ, ଅର୍ଥ ମଙ୍ଗଳଆଳତୀ ପରେ ମହାପ୍ରଭୁ ସମସ୍ତ ପ୍ରକାର ଯୋଉ ପୁଷ୍ପ ଅଳଙ୍କାର ଗତକାଲି ରାତିରୁ ପରିଧାନ କରିଥିଲେ, ସମସ୍ତ ପ୍ରକାରର ପୁଷ୍ପ ଅଳଙ୍କାରକୁ ଯେତେବେଳେ ଓଲଗି କରି ଦିଆଯାଉଥିଲା, ଅର୍ଥ ମଇଲମ କରାଯାଉଥିଲା, କାଢି ଦିଆଯାଉଥିଲା, ସେ ସମୟରେ ପୁଷ୍ପାଳକ ସେବକ ଠିଆ ହେଇକିରି ସମସ୍ତ ବିଧିବିଧାନ କରୁଥିବା ସମୟରେ ଜଣେ ଜନୈକ ସେବକଙ୍କର ହାତ ତାଙ୍କ ପାଦରେ ବାଜି ଯାଇଥିଲା ଏବଂ ଯାହା ଫଳରେ ଛୁଆଁ ମହାସ୍ନାନ କରାଯାଇଥିଲା। ତେଣୁ ଛୁଆଁ ମହାସ୍ନାନ ପାଇଁ ପ୍ରାୟ 45 ମିନିଟ ଧରି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଲା ଏବଂ ସମସ୍ତ ସିଂହାସନ ଧୁଆ ଠାରୁ ଆରମ୍ଭ କରି ମହାସ୍ନାନ ପୂଜା ଏ ସମସ୍ତ ବିଧିବିଧାନ କରାଯିବା ପରେ ଏବେ କିଛି ସମୟ ତଳେ ଦର୍ଶନ ଆରମ୍ଭ ହେଇଛି। କାରଣ ଭକ୍ତମାନେ ସକାଳୁ ଯେଉଁମାନେ ମଙ୍ଗଳଆଳତୀ ଦର୍ଶନ କରିବା ପାଇଁ ଯାଇଥିଲେ, ସେମାନେ ଦର୍ଶନ କରି ଫେରିବା ପରେ ମଇଲମ ସମୟରେ ଯେହେତୁ ଏ ଘଟଣା ଘଟିଲା, ତେଣୁ ଅବକାଶ ନୀତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅର୍ଥ ଅବକାଶ ନୀତି ଆରମ୍ଭ ହୋଇଗଲାଣି ଏବଂ ଭକ୍ତମାନେ ଧୀରେ ଧୀରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରି ଫେରୁଛନ୍ତି। ତେଣୁ ଆମେ କହିପାରିବା ଏହାର ଗୋଟେ ପ୍ରଭାବ କେଉଁଠି ନା କେଉଁଠି, ଯଦି ଗୋଟେ ମହାସ୍ନାନ ବଢେ ତାହେଲେ କେଉଁଠି ନା କେଉଁଠି ଭକ୍ତଙ୍କ
ଭକ୍ତଙ୍କ ଦର୍ଶନ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଭକ୍ତମାନଙ୍କୁ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିଥାଏ। କିନ୍ତୁ ଯେମିତି ଆପଣ ସୂଚନା ଦେଉଛନ୍ତି ମଧୁସୂଦନ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ଦର୍ଶନ କରୁଛନ୍ତି ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ।